ରିଲ୍ସ ମାୟାରେ ବାଇଆ ସମସ୍ତେ। ଆଉ ଏ ରିଲ୍ସ ଆଜି ନେଇଯାଇଛି ଯୁବତୀଙ୍କ ଜୀବନ। ରିଲ୍ସ କରୁ କରୁ ଖାଇକୁ ଖସିଗଲା କାର୍, ହସି ହସି ଅକାଳରେ ଚାଲିଗଲା ଜୀବନ।
Clutch, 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 clutch.
ରିଲ୍ସ କରିବା ବେଳେ ଖାଇକୁ ଖସିଯାଇଛି କାର୍। 30 ଫୁଟ ଗଭୀର ଖାଇକୁ ଖସି ମହିଳା ଜଣଙ୍କର ମୃତ୍ୟୁ ଘଟିଛି। ମୋବାଇଲ ଫୋନରେ ରିଲ୍ସ ଭିଡ଼ିଓ ତିଆରି କରୁଥିବା ବେଳେ ମହିଳା ଜଣକ କାର୍ ବ୍ରେକ୍ ମାରିବା ଭୁଲି ଯାଇଥିଲେ। ଫଳରେ ତାଙ୍କ କାର୍ 30 ଫୁଟ ଗଭୀର ଖାଇକୁ ଖସି ପଡ଼ିଛି। ମୃତ ମହିଳାଙ୍କ ନାଁ ହେଉଛି ଶ୍ୱେତା ଦୀପକ ସୁରବାସେ। କ୍ୟାମେରାରେ କଏଦ ହୋଇଛି ତାଙ୍କ ଜୀବନର ସେହି ଶେଷ ରିଲ୍ସ। ରେକର୍ଡ ହୋଇଛି ତାଙ୍କର ମୃତ୍ୟୁ ଭିଡ଼ିଓ।
Clutch, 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 clutch.
ଖାଇକୁ ଖସି ପଡ଼ିଛି ତାଙ୍କ କାର୍। ରିଲ୍ସ ଭିଡ଼ିଓ ତିଆରି କରିବା ନିଶାରେ କାର୍କୁ ବ୍ୟାକ୍ କରୁଥିବା ବେଳେ ସେ ବ୍ରେକ୍ ମାରିବା ଭୁଲି ଯାଇଛନ୍ତି। ଫଳରେ 30 ଫୁଟ ଗଭୀର ଖାଇକୁ ତାଙ୍କ କାର୍ଟି ଖସି ପଡ଼ିଛି। ଘଟଣାସ୍ଥଳରେ ହିଁ ଶ୍ୱେତାଙ୍କ ମୃତ୍ୟୁ ଘଟିଛି। 23 ବର୍ଷୀୟ ଶ୍ୱେତା ଦୀପକ ସୁରବାସୀ ଛତ୍ରପତି ସମ୍ଭାଜୀନଗର ହନୁମାନ ନଗରରେ ବାସିନ୍ଦା ଥିଲେ। ସୋମବାର ଅପରାହ୍ନ 2ଟାରେ ସେ ଖୁଲତାବାଦ ତାଲୁକା ଅନ୍ତର୍ଗତ ସୁଲିଭଞ୍ଜନ ଦତ୍ତାଧାମ ମନ୍ଦିର ଅଞ୍ଚଳରେ ମୋବାଇଲ ଫୋନରେ ରିଲ୍ସ ଭିଡ଼ିଓ ତିଆରି କରୁଥିଲେ। ଶ୍ୱେତା ତାଙ୍କ ସାଙ୍ଗ 25 ବର୍ଷୀୟ ସୁରଜ ସଞ୍ଜୟ ମୁଲେଙ୍କ ସହ ଔରଙ୍ଗାବାଦରୁ ଏହି ଅଞ୍ଚଳକୁ ଆସିଥିଲେ। ଏଠାରେ ହିଁ ରିଲ୍ସ ଭିଡ଼ିଓ ତିଆରି କରିବା ସମୟରେ ଶ୍ୱେତା ପ୍ରାଣ ହରାଇଛନ୍ତି। ଏ ପୁରା ଘଟଣା ଭିଡ଼ିଓ କ୍ୟାମେରାରେ କଏଦ ହୋଇଛି, ଯାହା ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।